Good morning. ମୁଁ ଆପଣମାନଙ୍କର ରେଖା, ସ୍ୱାଗତ କରୁଛି ରେଖା ଶିବା ୟୁଟ୍ୟୁବ୍ ବ୍ଲଗ୍ଟିକୁ। ଫ୍ରେଣ୍ଡସ୍, ବେଦି ଦେଖନ୍ତୁ ମୋ ମମିଙ୍କୁ। ଆପଣମାନଙ୍କୁ ଯେଉଁ ସରପ୍ରାଇଜ୍ ବୋଲି କହିଥିଲି, ଇଏ ହେଉଛନ୍ତି ମୋ ମମି। ତ ଆପଣମାନଙ୍କୁ ମୋ ମମିଙ୍କୁ ଦେଖିକି କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଇଏ ମୋ ମମି ଭଳିଆ ଦେଖାଯାଉଛନ୍ତି ନା ଆମେ ହେଉଛି ଦୁଇ ଭଉଣୀ ଭଳିଆ ଦେଖାଯାଉଛୁ, ତ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ତ ମୋ ମମିଙ୍କର ଆଜି ବିଦାୟ। ମୁଁ ସେଇଥିପାଇଁ କହୁଥିଲି, ମୁଁ କହିଲି ଯେବେ ଆସିବ 15 ଦିନ ପାଇଁ ଆସିବ, 2 ଦିନ ପାଇଁ କେବେ ଆସିବନି। ତ ମା ଆଜି ତାଙ୍କର ପଳେଇବେ ହେଉଛି ଘରକୁ। ନନା ଏକା ଅଛି, ବାବା ଅଛନ୍ତି, ନନା ଅଛି, ସେଥିପାଇଁ ମା ଆଜି ଘରକୁ ପଳେଇବେ। ତ ଦୁଃଖ ତ ଲାଗୁଥିବ, ମା ଛାଡ଼ିକି ପଳେଇଲା ମାନେ ଜାଣିଥିବେ କେତେ କଷ୍ଟ। ତ ହେଉଛି ଚାଲନ୍ତୁ, ଆଗକୁ ଆଗକୁ ସବୁ କ'ଣ ହେଉଛି ଦେଖିବା। ଆଉ ଆମ ସଇତାନ ତାର ଶୋଇକି ରହିଛି। ଦେଖିପାରୁଥିବେ, ଯିବା ପୂର୍ବରୁ ସବୁ ଅଳିଆ ହେଇକି ପଡ଼ିଥିଲା ଲୁଗା। ତ ମା କହୁଛନ୍ତି, ବୁଢ଼ୀ ଦେ, ହେଉଛି ସବୁ ବସିକି ପାଠ କରିଦେବା, ଲୁଗା ଗୁଡ଼ା ସବୁ ଅଳିଆ ହେଇକି ପଡ଼ିଛି, ତ ଏକା ପାରିବୁନି। ତ ଏତେ 2 ଦିନ ହେଲା ଏତେ କଷ୍ଟ ହେଲାଣି, ଆଉ ହେଉଛି ମାନେ କିଛି କରି ବି ହେଉନାହିଁ। ତ ମା ତାଙ୍କର କହିଲେ, ମୁଁ ଆଉ କେତେ ସମୟ ରହିମି, ଆଉ ଦେଖା ତୋତେ ଟିକେ ସାହାଯ୍ୟ କରିଦେଇକି ଯାଏ। ତ ମା ହିଁ ବୁଝିବ ଛୁଆଙ୍କ ମନ କଥା। ଇଏ ହେଉଛି ଜନ୍ମ କଲା ମା, ଆଉ ଅଛନ୍ତି ସିଏ ମୋର ପାଳନ କର୍ତ୍ତା ମା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମା ତାଙ୍କର ପଳେଇବେ। ବାପାଙ୍କର ମାଆଙ୍କର ବସିକି କଥା ହେଉଛନ୍ତି। ମାଆଙ୍କର ବ୍ୟାଗ ସବୁ ରହିଗଲାଣି, ଜ୍ୱାଇଁ ପୁଅ ନେଇକି ଯିବେ। ଜ୍ୱାଇଁ ପୁଅ। ମା, ଏ ମା ଯାଉଛନ୍ତି। ମା ଏବେ ବାହାରିଲେ। ମାଆଙ୍କୁ ଦେଖିକି ଓରିଆ କେମିତି ହଉଛି। ଆସ। ଜୋତା କାଇଁ? ଲାଷ୍ଟକୁ ଏଙ୍କର ବିଦାୟ ରଜନୀ। ମା ପରେ।
ପବିତ୍ର କହୁଛନ୍ତି, ସେ ଆସିନଥିଲେ, ତାଙ୍କ ଖାଇବାଟା ରଖିଦେଇଥିବ, ସେ ଆସିଲେ।
କୋଉ ପବିତ୍ର? ମୁଁ ତ ମାଆଙ୍କର ବସ୍ ଟାଇମ୍ ହେଇଗଲାଣି, ସେ ସେଥିପାଇଁ ତରତରିକି ପଳାଉଛନ୍ତି। ନାଇଁ, ପହଞ୍ଚିକି ଫୋନ୍ କରିବ। ଶାଶୁ ଜୋଇଁ ବାହାରିଲେ।
ଆସିଲେ ବି ମୁଁ ଆଉ ଚିହ୍ନିନି।
ସବୁ ବନ୍ଧୁବାନ୍ଧବ ଆସ୍ତେ ଆସ୍ତେ ପଳାଉଛନ୍ତି। ଆମର ବାହାଘର ପରେ ବେଦି ମୁହଁ ପୋଡ଼ା। ତ ଦେଖିପାରୁଥିବେ କେମିତି ବେଦିର ଅବସ୍ଥା କେମିତି ହେଇଛି। ଲାଷ୍ଟକୁ ନଣନ୍ଦ ତାଙ୍କର ଯିବେ। ତ ମନ୍ଦିରରେ ବର୍ତ୍ତମାନ ବରକନ୍ୟା ବସିଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ବରକନ୍ୟା ତାଙ୍କର ବସିକି ରହିଛନ୍ତି। ଅଷ୍ଟମଙ୍ଗଳାରେ ହିଁ ହେଉଛି ମାନେ ଇଏ ହେବ। ବାବା ଆଉ ମା ବସିକି ରହିଛନ୍ତି। ତ ହେଉଛି ବାବା ମାଆଙ୍କର ଏଇଟା ହେଉଛି ପଲଙ୍କ, ତାଙ୍କର ମସୁରୀ। ଦେଖିପାରୁଥିବେ ମନ୍ଦିରର ଅବସ୍ଥା କେମିତି ସବୁ କ'ଣ ହେଇଛି। ତ ରିସେଣ୍ଟଲି ବାହାଘର ଗଲା। ତ କାଣ୍ଡ କଳସୀ ଏଇଠି ରହିଛି। ତ ଅଷ୍ଟମଙ୍ଗଳାରେ ହିଁ କାଣ୍ଡ କଳସୀ ଆଉ ଯେଉଁ ଚାଉଳ ଥାଏ, ଯେଉଁ ମାଆଙ୍କ କାନିରେ ଦିଆଯାଏ, ତ ସେ ଦିଆଯିବ, କ୍ଷୀରି କରାହେଇକି ବଣ୍ଟାଯିବ। ତ ଆପଣମାନଙ୍କୁ ବରକନ୍ୟା କେମିତି ଲାଗୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ତ ଆମ କନ୍ୟା କେମିତି ଦେଖାଯାଉଛନ୍ତି, ଆମ ବର କେମିତି ଦେଖାଯାଉଛନ୍ତି। ମୁଁ ହେଲି ପୁଅର ଭାଉଜ, ପୁଅଙ୍କ ଭାଉଜ। କନ୍ୟାଙ୍କର ହେଉଛି।
ଯା, ପୁଅ ଏବେ କ'ଣ କରୁଛି? ପାଗଳ, କ'ଣ ହେଇଛି ଲୋ? ଦେଖିଆ ବାବା ଲୋ, ପିନ୍ ଗଣ୍ଡା କେମିତି ଗଳିଗଲା? ତ ଖାଲି ଜଷ୍ଟ ଟିକେ ଲଗେଇଥିଲା, ତ ମା ରାଗିକି ପୁରା ଫାୟାର ହେଇଗଲେ। ମୁଁ ଯେମିତି ହାଉଳି ଖାଇଲି, ମା ପୁରା ଦୌଡ଼ିକି ଆସିକି ହେଉଛି ପୁରା ଡରିଗଲେ, କ'ଣ ହେଇଛି କ'ଣ ହେଇଛି, ମୁଁ ତ ଜାଣିନି। ମା ପୁରା ଡରିଗଲେ, ଗାଳି ଦେଲେ ଆମକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅର ପାଠ ପଢ଼ିବାର ଷ୍ଟାଇଲଟା, କେମିତି ବସିକି ପାଠ ପଢ଼ୁଛି। ହାତ ବିଞ୍ଚୁ ବୋଲି ତୁ ଶୋଇକି ହାତ ନା ପାଠ ପଢ଼ୁଛ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି କେତେ ସାରା କପଡ଼ା ଏଠି ପଡ଼ିଗଲାଣି। ଆଉ କିଛି କରିହେବନି, ଏତେ କଷ୍ଟ ହେଲାଣି କପଡ଼ା ସବୁ ଧୋଇ ଧୋଇକି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସିକି ରୋଷେଇ ଘରେ ଜଏନ୍ କରିସାରିଲିଣି। ରୋଷେଇ ଘରର ଅବସ୍ଥା। ତ ପୁରୀ ସହିତ ମଟର ତରକାରୀ ହେବ। ପୁଅ ଲଗେଇଛି, ମାମା ମୋତେ ପୁରୀ କରିକି ଦିଅ, ମୁଁ ଖାଇବି। ତ କାହିଁକିନା ଆଇଁଷ ଟୋଟାଲ୍ ଏଠି 9-10 ଦିନ ହେଲା ଖାଇପାରୁନି। ତାପରେ ପୁଣି ଆମର ବାହାଘରରେ 7 ଦିନ ନଗଲା ଯାଏଁ ହେବନି ହେଉଛି ଆଇଁଷ। କିନ୍ତୁ ନନା କହିଲେ 7 ଦିନ ନହେଲେ ବି 5 ଦିନ ହେଉଛି ପାଳିବେ। ତ ବାପା ମା' ତ ଖାଇବେନି, ତ ପିଲାଙ୍କୁ 5 ଦିନ ପାଳିବା ପାଇଁ କହିଛନ୍ତି। ତ ଆଜି ହେଇଗଲା 3 ଦିନ। ତ ବୁଧବାର ଆଇଁଷ ଖାଇବ, ତ ସେ ଆଉ ମାନେ ସହ୍ୟ କରିପାରୁନାହିଁ। ତ ଦେଖନ୍ତୁ, ଓରିଆ ତାର କାହାକୁ ଦେଖିକି ଗୋଟେ ଭୁକୁଛି। ସେ ଝରକା ପାଖରେ ସେ କାହାକୁ ଦେଖିଛି, ଦେଖିକି ଭୁକୁଛି। କ'ଣ ହେଇଛି ବାବା? ଶୋଇପଡ଼, ଶୋ, ଆରେ ଶୋ। ତ ମୁଁ ଏବେ ଯାଉଛି ମଟରରେ ଆଳୁ କାଟିକି ବସେଇଦେବି, ତାପରେ ଅଟା ଚକଟା ହେବ, ମା ତାକୁ ବେଲିବେ। ତ ମୁଁ ଯାଉଛି ଏବେ ଆଳୁଟା ଶୀଘ୍ର ଶୀଘ୍ର କାଟିକି ବସେଇଦିଏ। ଫ୍ରେଣ୍ଡସ୍, ଆଜି ମା ପଳେଇଛନ୍ତି, ସେଥିପାଇଁ ମନ ବି ଭଲ ନାହିଁ। ମା ଯାଇକି ପହଞ୍ଚିକି ଫୋନ୍ କଲେ, କହିଲେ ବୁଢ଼ୀ ମୁଁ ଭଲରେ ଭଲରେ ଆସିକି ପହଞ୍ଚି ଯାଇଛି। ତ ହେଉଛି ମା କହିଲେ ମୋତେ ଭଲ ବି ଲାଗୁନି, ମୁଁ ପଳେଇ ଆସିଛି। ତ ମା ଛୁଆଙ୍କର ଯେଉଁ ସମ୍ପର୍କ ଗୋଟେ ମାନେ ଥାଏ, କିନ୍ତୁ ମୁଁ ମୋ ଶାଶୁଙ୍କ ପାଖରୁ ସେ ସ୍ନେହ ଆଦର ବି ପାଇଯାଉଛି। ମାଆର ସ୍ନେହ ମୁଁ ବହୁତ ମୋ ଶାଶୁଙ୍କ ପାଖରୁ ପାଇଯାଉଛି। ତ ଯାହା ବି ହେଲେ ଜନ୍ମ କରିଛନ୍ତି ଯେତେବେଳେ, ସେ ଆସିବେ ଯେତେବେଳେ ନିହାତି ଦୁଃଖ ବି ଲାଗିବ ପଳେଇଲା ମାନେ। ତ ବାବା ହେଉଛି କହିଲେ, ତୁ ପଳେଇ ଆସିଲୁ କାହିଁକି, ଆଉ 2 ଦିନ ରହିଲୁନି ବୁଢ଼ୀ ପାଖରେ? ତ ବାବା ଡାକନ୍ତି ମୋତେ ବଡ଼ ବୁଢ଼ୀ। ତ ବଡ଼ ବୁଢ଼ୀ ପାଖରେ 2 ଦିନ ରହିଲୁନି। ତ ଆମେ ତ ବାପ ପୁଅ ଯାହା ବି ହେଲେ ଆଡ଼ଜଷ୍ଟ କରିକି ଖାଇଦେଉଛୁ। ତ ନନାର କେଉଁଠି ବାହାଘର ଠିକ୍ ହେଇପାରୁନି, ତ ଝିଅ ମିଳୁନାହାନ୍ତି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଝିଅମାନେ ସବୁ ଏନଗେଜ୍ ହେଇଯାଉଛନ୍ତି, ତ ଝିଅ ମିଳୁନାହାନ୍ତି। ତ ତାକୁ କହିଲେ ତ ଗୋଟେ ଲଭ୍ କର, ତ ସେ କହୁଛି ମୋତେ ଲଭ୍ କରି ଆସିବନି। ତ ସେଥିପାଇଁ ସେ ଏପର୍ଯ୍ୟନ୍ତ ରହିଛି, ବାହା ହେଇନାହିଁ। ତାକୁ ଆସିକି ହେଲାଣି 32-33 ବର୍ଷ ହେଲା, ସେ ହେଉଛି କିନ୍ତୁ ସେ ବାହା ହେଉନାହିଁ। ସେ ଅନେଇକି ରହିଛି, ମା ଖୋଜିକି ଦେବେ, ମୁଁ ବାହା ହେବି ମା ବାବା। ତ ଆପଣମାନଙ୍କ ଲକ୍ଷ୍ୟରେ ଯଦି କୌଣସି ଝିଅ, ଗରିବ ଘର ଝିଅ ହେଲେ ବି ଚଳିବ, ତ ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଫ୍ରେଣ୍ଡସ୍, ବାହାଘରରେ ଏତେ ଝମେଲା, ମୁଁ ଆପଣମାନଙ୍କୁ ପୁରା ପ୍ରଥମରୁ ଶେଷ ଯାଏଁ କିଛି ବି ଦେଖେଇ ନାହିଁ। ତ ଜଷ୍ଟ ଅଳ୍ପ ଟିକେ ଟିକେ ଯାହା ଦେଖିଛି ଦେଖେଇଛି। ତ ଜାଣିଥିବେ ଘରର ବୋହୂମାନେ କେତେ କାମ ହେଉଛି ଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ମାନେ ଜଡ଼ିତ ହେଇ ରହିପାରିଲିନି ବାହାଘର ଦିନ, କାହିଁକିନା କେହି ବି ନାହାନ୍ତି, ମୁଁ ଏକା। ତ ସେଥିପାଇଁ ହେଉଛି ମୋତେ ସବୁ କାମ କରତେ ପଡ଼ିବ। ତ ମୋ ଗୋଡ଼ ଦୁଇଟା ଏତେ ଫୁଲି ଯାଇଛି ଚାଲି ଚାଲିକି କାମ କରି କରିକି। ତ 2 ଦିନ କାଲି ଆଜି, କାଲି ମାଆ ଥିଲେ ଘଷି ଦେଉଥିଲେ ତେଲ ଲଗେଇକି, ତ ଆଜି ବି ମାଆ ନାହାନ୍ତି। ତ ଶାଶୁ ମା' କହୁଥିଲେ, କହିଲେ ହେଉଛି ରାତିକି ଟିକେ ସୋରିଷ ତେଲ ଲଗେଇକି ନହେଲେ ମନେ ପକେଇଦେବୁ, ଟିକେ ଘଷିଦେବି। ତ ଗୋଡ଼ରେ ବି ଚାଲି ବି ପାରୁନି, ଏତେ କଷ୍ଟ ହେଉଛି, ଗୋଡ଼ ପୁରା ମାନେ ବିନ୍ଧିକି ପୁରା ଇଏ କରିଦେଉଛି। ତ ପୁଅ ବି ଲଗେଇଲା, ମାମା ହେଉଛି ମୋତେ ପୁରୀ କରିକି ଦିଅ, ମୁଁ ଖାଇବି। ତ ପିଆଜ ରସୁଣ ମାର୍କେଟରେ ଖାଇବନି, ତ ସେଥିପାଇଁ ତାକୁ ଯାଉଛି ଏବେ ଟିକେ ପୁରୀ ଆଉ ତରକାରୀ କରିକି ଦେବି, ସେ ଖାଇବ। ତ ଆଜି ବି ସୋମବାର ଅଛି, ତ ଆମେ ସମସ୍ତେ ବି ସେଇ ପୁରୀ ତରକାରୀ ହିଁ ଖାଇବୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ବାହାଘରର ଭିଡ଼ିଓଟି ଭଲ ଲାଗୁଥିବ, ଭଲ ଲାଗିଥାଏ ବା ହେଉଛି ଆଜିକା ଭିଡ଼ିଓ ଭଲ ଲାଗୁଥିବ, ତ ମୋତେ like, share, comment and subscribe କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।